ବର୍ତ୍ତମାନ ଆମେ ଆସିଗଲୁ ଆମ ଭୋଜି ମୁଣ୍ଡକୁ। ଭୋଜି ଖାଇବା ବର୍ତ୍ତମାନ ଚାଲିଛି ଆମର ଚାଟ୍। ଚାଟ୍ ପରେ କ'ଣ ଟିକେ ଖାଦ୍ୟ ଖିଆ ହେବ, ପକୋଡ଼ା, ଅଣ୍ଡା ସିଝା, ମାଛ ସବୁ ହେଇଛି। ଖାଇସାରିଲା ପରେ ଗୁପଚୁପ୍, ଆଇସ୍କ୍ରିମ୍।
କ'ଣ? ପରେ କହିବି ନା, ମୁଁ ଏଇନେ ଦେଖେଇଦେବି, ପରେ କହିବି ଭଏସରେ।
ଇଏ ହଉଛି ନୂଆ ଭଣଜା।
କହିଦିଅ, ଇଏ ହେଲା ଆମର ଭଣଜା, ମାନେ ନୂଆ ଲୋକ କହିଲେ ଚଳେ। ବହୁତ ଦିନ ପରେ ଦେଖା ସାକ୍ଷାତ। ଆଉ ଦେଖିବା ଘରେ ଗଲେ କହିବି।
ମୁଁ ଏଇଠି।
ଇଏ ଖାଇକି ପାଟି କନୁ।
ଆଗ ଟିସୁରେ ପୋଛିଦିଅ, ଚିକଣ ଛାଡ଼ିଦିଅ ସାଙ୍ଗେ ସାଙ୍ଗେ।
ମାମାର ଘରେ ଖୋଜ ଖୋଜ। ଆମର। ଦଉଛି ଏଇଠି, ହଁ, ବ୍ଲଗ୍ ବନେଇ ଦଉଛି। ବଡ଼ ଭଣଜା ଦେଖିବ ମୋର ଆଜି ଗଲା ହେଲା, ମୁଁ କାଲି ଛାଡ଼ିବି।
ସାଙ୍ଗ।
ଆସୁନ, ମୁଁ ଟିକେ ଆଇସ୍କ୍ରିମଟା ଇଏ କରିଦେ। ଜଲ୍ଦି କଲ, ମୋ ବେଳକୁ କ'ଣ ସରିଗଲା? ଏଇଟା କି କଲର୍ କି? ଏଇଟା କ'ଣ ଏ କଲର୍ଟା? ନାଇଁ, ହ୍ୱାଇଟ୍ ନାହିଁ। ଆଉ କୋଉ ପଟେ? ଏଇଟା ଭଲ ଲାଗିବନି। ଭଲ ଥିବ ନା?
ଚକୋଲେଟ୍ ବାନ୍ତି ଲାଗିବ।
ନାଇଁ ନା, ମୁଁ ଖାଇବିନି।
ମୁଁ ଅରେଞ୍ଜ ଚକୋଲେଟ୍ ଖାଇଥିଲି।
ନା, ଏଇଟା ଖିଆ ହବନି।
ଉଠା ଉଠା ଉଠା।
ଆଗେ ମୁଁ ବ୍ଲଗ୍ କରୁଛି।
ବ୍ଲକ୍ ମାନେ?
ଚ୍ୟାନେଲ୍। ମୋର ବଡ଼ ଭଣଜା, ଆପଣଙ୍କ ସାନ ଭଣଜାକୁ ଦେଖେଇଥିଲି ତ, ଇଏ ମୋର ବଡ଼ ଭଣଜା, ମାନେ ସାଙ୍ଗ ଭଳିଆ। ଆଉ ହାଇ କରିଦିଅ। ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କର।
ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କର, ସବସ୍କ୍ରାଇବ।
ଏଇଆ ସେଇଆଡ଼େ ଗଲେ, ଏଇଆ ଥିଲେ ଏଇଠି ସୁମି ଆଇଲା ତ।
ଦେଖୁନୁ ହଉ।
ହଁ।
ବର୍ଷା ପକେଇଲା ବାପା।
ମନୁ ଜାନେ।
ନାମ ନିଅ ଆରି ବର୍ଷା। ମ୍ୟାଙ୍ଗୋ ବି ଅଛି।
ଆଉ କ'ଣଟା କହୁନୁ?
ମ୍ୟାଙ୍ଗୋ ବି ଅଛି।
ଆଉ କ'ଣଟା କହୁନୁ? ଇଏ ଅଛି ତ ଏଇଟା ନାହିଁ ମାମା। ଝରଣା ଆସ ଇଆଡ଼େ, ଝରଣା। ହେଇଛି ହେଇଛି ହେଇଛି। ନା ଯିବ କୁଆଡ଼େ? ପବନରେ ରହିଲା।
ଖାଇକି ଆସ, ଆଗ ପଛ ହେଇକି ପଳେଇବା।
ତମ ଶୁଖୁଆ ଦେଖା ଟିକେ। ଏଇ ଜ୍ୟୋତି, ତମ ଶୁଖୁଆ ଦେଖା ଟିକେ, ହଲେଇ ଦିଅ ଟିକେ, ହଲେଇ କହ ଶୁଖୁଆ ନବ ଶୁଖୁଆ। ଆଲେ କହୁନ ଶୁଖୁଆ ବୋଲି।
ଦଣ୍ଡି ଧର।
ମୁଁ କଣ ସରିଲା ପଡି କହିପୁଡ଼ି ହେଇଗଲି। ହଁ, ନାଚୁଣି ସରିଲା ପଡି କହୁଛୁ ଦିଅ।
ହେଲା ହେଲା, ଏ ଜ୍ୟୋତି ଆଡ଼େ କହ।
ନା ବାକି ଚାଲୁନି
ନଗଦ ନଗଦ। ଝରଣା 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 ଏଇଟା। ହଁ, ହଉଛି ହଉଛି ହଉଛି। ଶୁଖୁଆ ତମେ ପାଟି କହୁନ, ଶୁଖୁଆ ନବ ଶୁଖୁଆ। ହେଇଗଲା ଆମର।
ମୁଁ ଟିକେ ମୟୂର କରିବି।
ଏମିତି କୁଡ଼ିର ଅଛି ନା?
ଆଉ ନା କ'ଣ ଦେଇଛ କିଲୋ? କୋକ। ଇଏ କ'ଣ ନା ଯେ?
ମୋ ମାମାର ଭାଇ। ଏ ବୋଉ, କାମୁଡ଼ିବୁ ଦେଖିବୁ, ହାଣିଦେବି।
ଖାଲି ଚଙ୍ଗ ଚଙ୍ଗ ହଉଛି ବା।
ଖାଲି ପାଉଁଜି ଖାଇଦଉଛି। ମତେ ଏମିତି ଏମିତି କରି ଏମିତି ଅନଉଛି। ଆଉ ଗୋଟେ
ରାଖୀ, ମୋ ସାଇକେଲ ବଲ୍ ଦେଖିଲୁ।
ଦେଖିକି ପଡିଛି।
ସାଇକେଲ।
ଏକ।
ସାଇକେଲ।
କ'ଣ ଖୋଲିନ? ଦେଇଦେଇଛ କବାଟ କିଲୋ? ଭାଇ ଗଲେ କି? ଭାଇ କଣ ଗଲଣି ନା କଣ ଯେ? ଭାଇ ପଳେଇଲଣି?
ନାଇଁ, ଭାଇ ଖାଇନାହାନ୍ତି, ଗଡୁଥିଲେ।
କୋଉ କୁଣିଆ ଘରେ ତମେ ଝିଅ? ଗାଁକୁ କାହିଁକି ଝିଅ? ଖୁସିରେ ବୁଲିବାକୁ?
ବୋଉ ତ ଦେହ ଟିକେ ଭଲ ରହୁନି ତ।
ହଁ, ସବୁଗୁଡ଼ା ଦେଖିବା ନା, ବାପଘର ଶାଶୁଘର ସବୁ।
ଆଉ ଇଏ ଅଛନ୍ତି। ଇଏ ଅଛନ୍ତି ତ ଆଜି। ଇଏ ଜମା ଯାଇନାହାନ୍ତି, କେତେ ବର୍ଷ ହେଲାଣି ଇଏ ଯାଇନାହାନ୍ତି।
ସେଇ ଭାଇ।
ଏଇ ଖାଲି ପୁଅର ସ୍ୱର୍ଣ୍ଣ କ୍ଷେତ୍ରକୁ ଯାଇଥିଲେ, ପାଖ ପୁଅର ବର୍ଷେ ହେଲା। ଖାଲି ସେ ଆଶ୍ରମ ଘରଠୁ ପଳେଇ ଆସିଲେ ଟିକେ ଟିକେ ରହିଲେ।
ଆସିବ ନା ରହିବ?
ଆଉ ବଡ଼ ଭାଇ ଘରକୁ ମଝିଆ ଘରକୁ କାହାର ହେଇନାହାନ୍ତି। ନାଇଁ ମ, ଏଇନା 3ଟାରେ ବାହାରିଲେ 6ଟା ବେଳକୁ ଆସିକି ଘରେ ଦେଖିକି ତ ଆସିବେ। ରହିବେ ତାକୁ ଛାଡ଼ିକି ଖୁସିକି।
ସୁପୁରକୁ ନା?
ରାଖୀ ପୁଅ।
କୁଆ ସେମାନେ ଏପଟକୁ ଆସିନାହାନ୍ତି ନା? ଖାଇସାରିଲୁଣୁ? ଆସୁନୁ। ର। ଆଉ ତମ ଘରକୁ ଝିଅମାନେ ଆସିନାହାନ୍ତି?
କିଏ?
ପିଲାମାନେ?
ନାଇଁ ତ।
ତାହେଲେ ତାଙ୍କ ଘରକୁ ପଳେଇଛନ୍ତି। ଖାଇଲେ ଦଳଟା ଗଲେ ସିଆଡ଼େ ଝିଅ।
ଭାତ ଆଣିଥିବି, ଭାତ ପୁରୀ ମିଶେଇ।
ନାଇଁ, ଭାତ ଖାଇବିନି, ପୁରୀ ଖାଇବି।
ଭାତ ଖାଇବନି?
ଭାତ ସାଧାରେ ଗଳିବନି, ଭାତ ଗଳିବନି ସାଧାରେ। ଆସେ ଆ, ଏମବି ଅଛି ଦଉନୁ ଆଉ। ଦେଇଦେ। 70 କି ଜାକି ହଉଛି କ'ଣ ଯେ? ଆଉ 70 ତ ଦବୁ, ଦେଇଦେ ଟିକେ, ଆଉ ମଙ୍ଗଳ ହବ ତୋର।
ଶୀତ ହଉଛି।
ନା ନା, ଏସି କ'ଣ ବନ୍ଦ ହବ?
ସୁଇମିଂ କରୁଛନ୍ତି, ସୁଇମିଂ କରିଦେବେ ବୁଲିବ ସିଆଡ଼େ।
ଏସି ଲଗେଇଦେବି, ଫ୍ୟାନ୍ ହେଲେ ବଢ଼ିଆ ଶୀତ ଲାଗିବ, ଭଲ ଲାଗିବ।
ଖୁସି ସାଙ୍ଗ ଦେଖିଲୁ।
ଆମର ଏସି ଲାଗିଥିବ, ଫ୍ୟାନ୍ ଚାଲିଥିବ।
ଖାଇଲା
ଆଉ ସେଇଟା ତ ଦରକାର ମେନ୍। ଆମ ଖାଇବା ପାଇଁ ଦେଖି ଆମକୁ ବେଶୀ ଲାଗିଯାଉଛି।
ମୋର ଟିକେ।
ବଟି ଆଣିଦେଇ।
ରାହୁଲ ବେଟା।
ଏ ଘର ଆମର ଭଡ଼ା ଲାଗିବ।
ତାଙ୍କ ଘର ଥିଲା।
ହଁ, ଆଲେ ଇଏ କ'ଣ? ଇଏ ଯେଉଁ ଦେଖିଲୁ କ'ଣ ଇଏ? ଏଇଟା ବଡ଼ ଭାଇଙ୍କ ଘର। ଦେଖି ମୁଁ ଷ୍ଟାର୍ଟିଂରୁ ଦେଖେଇ ଦେଉଛି ଆପଣମାନଙ୍କୁ।
କ୍ୟାଲେଣ୍ଡର।
ଏଇଟା ବଡ଼ ଭାଇଙ୍କ ଘର, ମାନେ ଏଇଟା ଭଡ଼ା ଲାଗିବା ପାଇଁ ଏ ଘର ସବୁ ହେଇଛି। ଦେଖନ୍ତୁ, ଏଇଟା ଗୋଟେ ରୁମ୍। ଭାଇ ଆମର ଏଠି ବସିକି ଲେଖା ଲେଖି କରୁଛନ୍ତି। ତ ଏଇଟା ଗୋଟେ ରୁମ୍।
ବାରଟା ଖୋଲିଦଉନୁ।
ଚାଲେ, ନାଇଁ ନାଇଁ, ରହ, ଛାଡ଼। ଏପଟେ ଗୋଟେ ରୁମ୍। ଏ ଦୁଇ ବଖରା ରୁମ୍ ହେଲା ଭଡ଼ା ଲାଗିବ, ଲାଗିଥିଲା ଭଡ଼ା, ବର୍ତ୍ତମାନ ସବୁ ପଳେଇଛନ୍ତି। ଏଇ ଯୋଡ଼େ ଘର ଭଡ଼ା। ଆଉ ଭାଇଙ୍କ ଘର ଦେଖ, ଚାଲ, ଘର ଭିତରେ ଘର। ଭାଇଙ୍କର ଏଇଟା ଲାଟ୍ରିନ୍ ବାଥରୁମ୍। ଚାଲ ଚାଲ ଚାଲ। ଏବେ ମାଇଁ ପିନ୍ଧୁଛନ୍ତି ବା। ଏଇଟା ଗୋଟେ ଘର। ମନେ ପଡ଼ୁନି ଆଉ। ଭାଇଙ୍କ ଘର। ଏଇଟା ଗୋଟେ ରୁମ୍। ଏଟା କିଚେନ୍ ଭାଇଙ୍କର, ବଡ଼ ଭାଇଙ୍କର କିଚେନ୍। ସେଇ ରୁମ୍ ଏଇଟା ହେଲା। ଏଇଟା ଆଇଁଷ ଫାଇଁଷ ହେଲେ ଏଠି ହେଉଛି ଟିକେ, ଆଉ ତଳେ ଗ୍ୟାସ୍ରେ ବସିକି ସେପଟେ ଘରେ ରୁମ୍ରେ ହେଉଛି, ଏଠି ପ୍ଲସ୍ ବାହାରେ ହେଉଛି।
ଏମିତି ହେଇକି ପଡ଼ିଛି।
ଏଇଟା ବଡ଼ ଭାଇଙ୍କ ଘର।
ମୋର କରାନି।
ନାଇଁ, ତମର କରନ୍ତି ନା କ'ଣ? ଏଇଟା ଭାଉଜଙ୍କ ଇଏଟା। ଏଇ ଭାଉଜ, ଏଇଟା କେତେ ପଡ଼ିଥିଲା ଏଇ ଗଡରେଜଟା? 20। ଓ, ତିନି ଥାକିଆ।
ହଁ।
ହଁ, ଏଗୁଡ଼ା ବୋଧେ ଅର୍ଡ଼ର କରିଥିଲ? କିଏ କରିଛି? ଖୁସି।
ବେଡସିଟ୍ ଆଉ।
ଏଇଟା ବଢ଼ିଆ ଲାଗୁଛି।
11:30 ସେ ଆଇଲେ। 11:30 ସେ ଆଇଲେ ସୋମବାର।
କହୁନୁ, ସେ ମୁଣ୍ଡ କୁଣ୍ଡେଇ ଦଉ। ତା ମୁଣ୍ଡରେ ତେଲ ପକା।
ଖାଲି ଅଧିକ ଉଷା ଉଷା ରହୁଛି।
କଣ କହୁଛି?
କଣ କହିଲା ଆଇଲାଣି?
ତମ ଘରଟା ଟିକେ ହୁଏନି ମାଇଁ ଘର କେଡୁ ମାଇଲୁଟି।
ଏ ମାମା।
ମୋ ମାମା।
ଇଏ ହେଲା, this is my mom, this is my ପିଉସୀ ନାନୀ, this is my sister.
ଇଏ କଣ ମୁଁ କି?
This is my sister here.
English ଆଉ କଣ ଝିଅ?
And this is me. This is ନଡ଼ିଆ ତେଲ, नारियल का तेल।
ବର୍ତ୍ତମାନ ଆମର ମୁଣ୍ଡ କୁଣ୍ଡିଆ ଚାଲିଛି, କାରଣ ଏଇଟା 4ଟା ବେଳ ଟାଇମଟା।
Coconut oil be. This is coconut oil. Coconut oil this.
ଆଜିକାଲି ହାଇବ୍ରିଡ ଛୁଆ ତ ଇଏ ଇଂଲିଶ କହୁଛନ୍ତି। ଆଉ ଆମ ନିଶି ଥିଲେ ନା ଭଲ ଇଂଲିଶ କହିଥାନ୍ତା।
ଅଛି ପାଖରେ।
ନିଶି ଆମର ବଢିଆ ଇଂଲିଶ କହେ।
କୋଉଥିରେ ଗୋଟେ କହୁଥିଲା ବା, କୋଉ ବ୍ଲଗ, ଆମେରିକାରୁ ଖଟି ସେ ଗୋଟେ ପୁରୀରୁ ମାନେ ରିକ୍ସା ବାଲା କେମିତି ଇଂଲିଶରେ ବୁଝେଇବେ ଯୋଉ ଫରେନରମାନଙ୍କୁ, this is Jagannath ଏ କ'ଣ
ପୁପୁଲ। ତୁ ଏମିତି ବଇଛୁ।
And he sister.
ଆମ ବାରି ସବୁ ଦେଖିବି।
Sister.
This is our ବାରି.
ଆଉ ଇଂଲିଶ ଆଉ ଝିଅ କହନି।
This is our
No, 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 no.
And this is our street.
ତୋ ମୁହଁରେ ଦେଖେଇ।
Street ର ଆନ୍ସର ମୁଁ ଜାଣିଛି।
ଏମିତି ମୁହଁ ଦେଖିକି ଏମିତି କହନ୍ତୁ, this is ଜାଣି ଏଇ ଲୋକଟା କହୁଛି ବୋଲି।
ନାଇଁ, ମୁଁ ଜାଣିଛନ୍ତି, ସେ ମତେ ଜାଣିଛନ୍ତି। ହେଲା, ଏଇଠି ଦେଖନ୍ତୁ।
ମୋ ନାଁ ଦେଇଦେବି। ମୁଁ ହିଁ କହୁଛି।
And this is my brother. Hey brother! Hey! This is snake. Snake ବାରି।
ବାହାରିଛନ୍ତି।
Snake ବାରି ମାନେ ସାପ ବାରି। ୟାଙ୍କ ବାରି ସାପ ରହୁନି କି?
ଅଧା ଓଡ଼ିଆ କହିଲା, ଅଧା ଇଂଲିଶ।
This is my cycle. This is our scooty.
Mummy ଡରୁଛି kilo?
କିଏ?
ତା କଥା କହିଛି।
କୁଣ୍ଡେଇବେ ନଣନ୍ଦ ମୁଣ୍ଡ। ବିଷୟବସ୍ତୁ ନା ନଣନ୍ଦ ଭାଉଜ ସମ୍ପର୍କ। ଏଇଠି ଆପଣମାନେ ଶିଖି ଯାଆନ୍ତୁ।
ନା, କେତେ ଦିନ?
ଯେ ଆପଣମାନେ ଏଇ ବ୍ଲଗ ମାଧ୍ୟମରେ ଶିଖିପାରିବେ ନଣନ୍ଦ ଭାଉଜଙ୍କ ସମ୍ପର୍କ କେମିତି। ଇଏ ବର୍ତ୍ତମାନ ମୋ ଭାଉଜ, ସ୍ପେଶାଲ ଭାଉଜ, ମୁଁ ନଣନ୍ଦ। ମୁଁ ନଣନ୍ଦର ଆମ୍ପୁଛନ୍ତି ମୁଣ୍ଡ ହେଲା। ଏମିତି ଯାହାକୁ କହନ୍ତି ନଣନ୍ଦ ଭାଉଜଙ୍କ ସମ୍ପର୍କ।
କାରଣ ମୋ ଚୁଟି ପୁରା ଅଟିଆ ହେଇଯାଇଛି।
ଚୁଟିଟା ପୁରା ଅଟିଆ, ଜଟ ଛଡ଼େଇ ପାରିବିନି ମୁଁ, ଜଟ ଛଡ଼େଇବାରେ ପୁରା ଜିରୋ। ତ ଭାଉଜ ଆମର ଏମିତି ଜଟ ଛଡ଼େଇ ଯେ ଟିକେ କାଟିବନି, ସେଥିପାଇଁ ଟିକେ ଆସିବା କଥା। ଆଉ ଇଏ ପାର୍ଲର ବାଲା ତ।
ହେଲେ ଇଏ କେତେ ଦିନ ଚୁଟି କୁଣ୍ଡେଇନ?
ମୁଁ ବା କାଲି ସଫା କରିଥିଲି।
ଏଇ ମୁଁ ଏମିତି ହେଇଛି, କାଲି ଛଡେଇଥିଲ?
କାଲି ଛଡ଼େଇଥିଲି, ବାନ୍ଧିକି ଯୋଉ ଛାଡ଼ିକି ପଳେଇ ଆଇଲି। ଚୁଟି ଛାଟିଲା ତ ଅଟିଆ ହେଇଯିବ ନିଶ୍ଚିତ ଆଉ।
ପୁରା ଯାଇଛି ଏକାଳେ।
ଜଳେଇଦବା ନହେଲେ।
ପୁରା ପାନିଆରେ ଦେଇ ହଉନି।
ଜଟଟା କେମିତି ଛଡ଼ା କହିଲ? ତଳ ଆଡ଼ୁ ନା ଉପର ଆଡ଼ୁ କହିଲ? ଆଗେ ତଳ ପଟୁ ଯିବ ନା, ସବୁ ଦେଖିବ ୟୁଟ୍ୟୁବରେ କହୁଛନ୍ତି, ତଳ ପଟୁ ଜଟ ଛଡ଼େଇ ଉପରକୁ ଯିବ।
ୟୁଟ୍ୟୁବରେ?
ହଁ, ଯୋଉ ଇଏ କହୁଛି ତା ନା କୋଉ ପିଙ୍କି ଲାଇଫ ଷ୍ଟାଇଲ କ'ଣ କିଏ ଝିଅଟା, ସେ କହୁଛି ସବୁ ସୁନ୍ଦରତା ଉପରେ ଟିପ୍ସ ଦଉଛି। ତା ନାଁ ହେଲା ମୁଁ ତୁମ ସାଙ୍ଗ। ଏମିତି ଭିଡ଼ିଓ ମାନେ ନାଁ ଦେଇଛନ୍ତି। ମୁଁ କେମିତି ସାହୁ ଖାନଦାନ, ସେ ଲେଖିଛନ୍ତି ମୁଁ ତୁମ ସାଙ୍ଗ।
ଅଲଗା ତାଙ୍କର।
ଆମ ଗାଁରେ ମୁଁ ଏବେ କାହାକୁ ଲୋକଙ୍କୁ ଦେଖୁନି ଏଥରକ।
ବର୍ଷାକୁ ସବୁ ଲୁଚି ଯାଇଛି।
ଆରେ ସବୁଆଡ଼େ ଜଙ୍ଗଲ, ଦେଖୁନ କେତେ ଗଛ, ଆଙ୍କ ଘର ବି ଦେଖାଯାଉନି।
ବର୍ଷା ଦିନ ସବୁ କଅଁଳିଛନ୍ତି।
କଅଁଳିଛନ୍ତି ମାନେ ଯିଏ ଯୋଉଠି ବସିପାରିବ ଏକ, କେହି ଆଉ ତମକୁ ଦେଖିପାରିବେନି। ଆମ ସାନ ବୋଉ, ମୋ ସାନ ବୋଉ।
ମୋ ସାନ ମମ୍, ସାନ ମମ୍।
ପାନିଆ ଭାଙ୍ଗି।
ପାନିଆ ଭାଙ୍ଗି ମାନେ ଏମିତି ମୁଣ୍ଡ କୁଣ୍ଡା ହଉଛି, ପାନିଆ ଭାଙ୍ଗିଗଲାଣି, ଚୁଟି ଚଟ ଛଡ଼ା ହେଇନି।
ଚୁଟି ଛଡ଼େଇ ଅଛି ଏତେ ଚୁଟି।
ତାହେଲେ ଏଇ ମୁଣ୍ଡରେ ପାନିଆଟା ଯିବ ବୋଧେ।
ଜଟ ଅଛି।
ଏ ଭଗବାନ, ଚଟ ଛଡ଼େଇ ଦିଅ କାଳେ ତେଲ ଲଗେଇକି ପୁରା କୁଚୁ ପାଚିକି ବାନ୍ଧା ବାନ୍ଧି କରିଦେବ ଯେମିତି ଖୋଲିବନି ଆଉ। ପଇସା ଚକୋଲେଟା କେତେଟା ଦବୁ ଟିକେ ଏଇଠୁ ଆଣିବା ଚକୋଲେଟା ବ୍ଲଗ ଆଣିବା। ବା କାଲି ସଫା କରିଥିଲି। କାଲି ଗେଷ୍ଟ ଭୋଜିକି ଆଇଥିଲି। ଏଇଟା ଲଲିପପ। ନା, ଭାଙ୍ଗିନି। ସେତେବେଳେ ଏଇଟା ଖାଉଥିଲୁ ଆମେ। ମାନେ ସେ ଚକୋଲେଟ୍ ଖିଆ ସେତେବେଳଟା ଏପଟ ଡିଜାଇନ୍ କରିଦେଉଛୁ ନା, ସେଇ ଚକୋଲେଟ୍ ଖିଆ ସେଇ ସେମ୍ ସେମ୍ ପାଟିକି ଲାଗୁଛି ସ୍ୱାଦ। ହେଇଗଲା, ଭିତରେ ଥିବ। ଏ ବୁ ମୋର ସେଇଠି ଅଛି।
ରୂପାର କେତେ ଚୁଟି।
ରୂପାର ପ୍ରବଳ ଚୁଟି।
ବୋଉ ଗାଣ୍ଡି ଯାକେ ଲଦିଛି, ସେ ନିଜେ କୁଣ୍ଡେଇ ପାରୁନି।
ସେ ଡ୍ରେସ୍ ପିନ୍ଧୁଛି।
ଡ୍ରେସ୍ ପିନ୍ଧୁନି। ଘରେ ସୁଟିଂ ଫୁଟିଂ କଲେ ଯାଉଛି ପିନ୍ଧୁଛି। ଘରେ ଟିପିକାଲ ପୁରା ଓଡ଼ିଆ ବୋହୂ।
ଆମେ 2.5 ଦିନ ପାଇଁ ଆଇଛେ ବାପ ଘରକୁ, ହେଲା ତ ଭାଉଜମାନଙ୍କ ସାଙ୍ଗରେ ମିଠା କଥା ହେଇକି ଆମେ 2.5 ଦିନ କୁଣିଆ ନା ତାଙ୍କ ପାଖରେ ଆଉ ବୁଝିହେଲା। ତେଣୁକରି ତାଙ୍କ ମନ ଜିତିଲା ଭଳିଆ କଥାବାର୍ତ୍ତା କଲେ ଭାଉଜମାନଙ୍କୁ ଭଲ ଲାଗିବ ଆଉ ସେମାନଙ୍କର ନଣନ୍ଦ ପ୍ରତି ସମ୍ପର୍କଟା ବଢ଼ିବ, ନାଇଁ କି ଭାଉଜ? ଆଉ ଆମେ ସେମିତି 2.5 ଦିନ ଆଇଛେ, ତାଙ୍କ ସାଙ୍ଗରେ ଭଲ କଥାବାର୍ତ୍ତା ହେଇକି ହେଣତେଣ ହେଇକି ହସା ହସି ହେଲେ ଗଲା। ଆମ ଶାଶୁରକୁ ଆମେ ଭାଗିସ୍ କେତେ ଦିନ ପାଇଁ ଆମେ ସେମିତି ହେଲେ ସୁସମ୍ପର୍କଟା ବଢ଼େ। ସ୍ନେହ ବାଣ୍ଟିଲେ ଭଲ, ଜାଣିଛନ୍ତି ନା? ଲୋକମାନେ ବୁଝୁନାହାନ୍ତି ଆଉ ଅବୁଝା ରହୁଛନ୍ତି ଆଉ।